ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଜି ଆକ୍ଚୁଆଲି ଟିକେ ଶୀଘ୍ର ଉଠି ଦେଖିପାରୁଥିବେ, ଘଣ୍ଟା ତ ଦେଖାଯାଉନି, 5:30 ପାରିଗଲାଣି। ମିଶ୍ରି ଆଜି ସ୍କୁଲ ଯିବ ଫାର୍ଷ୍ଟ ଟାଇମ୍। ତାକୁ ଉଠେଇବି ନା, କାହିଁକିନା ସେ ପ୍ରଥମ ଦିନ ଆଜି ତାର ସ୍କୁଲର, କେବେ ଯାଇ ହିଁ ନଥିଲା। ଏଡ଼ମିସନ୍ ସରିଯାଇଛି। ବ୍ୟାଗ୍ ଏକା ତାର ଏମିତି ନେଇ ଆସିଥିଲୁ, ଦେଖିପାରୁଥିବେ, ସ୍କୁଲ ୟୁନିଫର୍ମ, ବ୍ୟାଗ୍ ସବୁ ନେଇ ଆସିଥିଲୁ ସ୍କୁଲରୁ। ଦେଖେଇ ପାରିଲିନି, କାହିଁକିନା ସ୍କୁଲରେ ଭିଡ଼ିଓ କରିବା ଏଲାଉ ଥିବ ନଥିବ, ଖରାପ ସେଥିପାଇଁ କରିନଥିଲି। ଆଉ ସେ ଆଜି ସ୍କୁଲ ଯିବ, ଚାଲନ୍ତୁ ତାକୁ ଉଠେଇବା। କୁଚୁ, ମୋ କୁଚୁ, ଉଠି ପଡ଼ିବ ମୋ ଧନ। କିଲୋ, ସ୍କୁଲ ଯିବୁ ନା ଆଜି? ହଁ, ସ୍କୁଲ ଯିବୁ ନା? ଏ ଚାଲ, ଉଠି ପଡ଼। ଅଳସ ଭାଙ୍ଗୁଛୁ। ତାର ଆସିକି ଗାଡ଼ି ପହଞ୍ଚିଯିବ, ତା ପୂର୍ବରୁ ତାକୁ ଉଠିକି ରେଡ଼ି କରିଦେବି, କାହିଁକିନା ହେଉଛି ଛୁଆ ମଣିଷ ନା, ଟିକେ ଶୀଘ୍ର ଉଠି ଦେଉଛି। ଫାଷ୍ଟ ଦିନ ଖାଇବ ପିଇବ, ଅଳସ ଭାଙ୍ଗିବ। ଚାଲନ୍ତୁ, ତାକୁ ଉଠେଇ ଦେଉଛି। ରେଡ଼ି କରିସାରିକି ଦେଖେଇବି ସେ କେମିତି ଦେଖାଯାଉଛି ୟୁନିଫର୍ମରେ। ଛୁଆ ମିଶ୍ରି, ଜେଜେଙ୍କୁ ଡାକ, ନମ କରିବୁ। ହାଇ ଡାକ, ହାଇ ଗୋଳି ପୋଖରୀ ଆଡ଼େ ଅଛନ୍ତି। ହାଇ ଡାକ, ଡାକ, ଜୋର ଡାକ। କହ ଆସ, କହ ଓ ଆସ, ନମ କରିମୁ କହ। କିସଟା କିସଟା ସିଏ ମାନେ ଇଲାଷ୍ଟିକ୍ ନା ଅଛି ନୂଆ ଲମ୍ବା ସ୍କୁଲ ସକ୍ସ, ଟିକେ ଲମ୍ବା ହୁଏ ତ ସଫାର ବସେଇକି ତାକୁ ପିନ୍ଧେଇବୁ, କେନା କନା ନହେଲେ ହେଉଛୁ ଧୂଳି କରିଦେବ ଡ୍ରେସ୍ ବି ଇଏ ବି। ଆସିବେ, ଆସିବେ। ଦେଖ ଦେଖ, ଠିଆ ହ। ବ୍ୟାଗ୍ ପଛରେ ଟିକେ ଗୋଳା। ତୁ ପେରିଙ୍ଗି ତୁ ଏଡ଼ିକ୍ଟ ହେଲା, ସ୍କୁଲ କଥା ହେଲା, ଦେଖିଲା ହସ ମାରୁଛି ମୋତେ। କିଏ କହିବେ ନା ଏଗୁଡ଼ା ସ୍କୁଲ। ଦେଖ, ଠିଆ ହ, ଠିଆ ହ ଟିକେ ମାମା, ଠିଆ ହ ଟିକେ। ସ୍କୁଲ ଯିବୁ? ହଁ, ଖୁସି। ରୀତି, ଆ ତୁ ଦି ଜଣଙ୍କର ଗୋଟେ ଫଟୋ ଉଠାଇ ଆସ। ପଳେଇବୁ ନା ତୁ? ବ୍ୟାଗ୍ କାନ୍ଧିକି ସ୍କୁଲ ଚାଲ। ହସିଦେ ଟିକେ ମୁହଁଟା, ହସ ଟିକେ। ଲେଟ୍ ହେଇଗଲାଣି କି? ହଁ ନା? ହଁ।
କେନା ଟାଇଟ୍ ନା ନା ସେଟା।
ହଁ, ଦେଇ ଠିଆ ହବ, ଦି ଜଣ ଠିଆ, ଠିଆ ହବ, ଦି ଜଣ ପାଖାପାଖି ଠିଆ ହବ।
ଲାଗୁଛି ମତେ।
ନମ କର।
କିସ ଭାବୁଛୁ ତୁ କିସ?
କର କର।
ହେଇଗଲା, ଉଠ ଉଠ ଉଠ।
ଯାଅ, ବୋଉ କୁହ, ଯାଅ ଯାଅ, ଚାଲ, ଯାଅ ଯାଅ। ହଁ, ଚାରିଟି ଯା। ସ୍କୁଲ କଥା ହେଲା, ଦେଖିଲା ହସ ମାରୁଛି ମୋତେ। କିଏ କହିବେ ନା ଏଗୁଡ଼ା ସ୍କୁଲ। ଦେଖ, ଠିଆ ହ, ଠିଆ ହ ଟିକେ ମାମା, ଠିଆ ହ ଟିକେ। ସ୍କୁଲ ଯିବୁ? ହଁ, ଖୁସି। ରୀତି, ଆ ତୁ ଦି ଜଣଙ୍କର ଗୋଟେ ଫଟୋ ଉଠାଇ ଆସ। ପଳେଇବୁ ନା ତୁ? ବ୍ୟାଗ୍ କାନ୍ଧିକି ସ୍କୁଲ ଚାଲ। ହସିଦେ ଟିକେ ମୁହଁଟା, ହସ ଟିକେ। ଲେଟ୍ ହେଇଗଲାଣି କି? ହଁ ନା? ହଁ। ଛୁଆ ମିଶ୍ରି, ନମସ୍କାର। ଆଜି ତ ସୋମବାର, ଛୁଆମାନେ ସ୍କୁଲ ଏକା ବାହାରି ସାରିଲେଣି। ମୋର ତ ସୋମବାର ଉପାସ ଆଜି ନା, ରୁଟି ଆଜି କରିନାହିଁ। ଏ ଦେଖୁଥିବେ, ବିରି ଚାଉଳର ପିଠଉ ପିଠା କରିଛି। ଏଠି ପପୟା ରଖିଛି ଖାଇବି ବୋଲି। ଆଉ ସେଥିରେ ପିଆଜ ତ ଆଜି ଖାଇବିନି, ସେଇପାଇଁ ଏମିତି ଆଳୁ ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଅଦା ଟିକେ ଦେବି, ଏମିତି ପକାଇ ନେବି। ଟିକେ ଜିରା, ଭୃସଙ୍ଗା ପତ୍ର ଏଟା ସବୁ ପକେଇ ଦେଇକି ଗୋଳେଇ ନେବି। ଲୁଣ ଟିକେ ପକେଇଦେବି, ଏଇଠି ଟିକେ ଦେଖେଇଦେବି। ଦେଖନ୍ତୁ, ସବୁ ପକେଇକି ଗୋଳେଇ ନେଇଛି। ତାକୁ ଏବେ ପିଠା କରିଦେବି। ଏଇନା ପିଆଜ ବି ପଡ଼େ, ଜାଣିଥିବେ, ଧନିଆ ପତ୍ର, ଟମାଟୋ, ଗାଜର ଯାହା ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏତେ ଜିନିଷ ଭଲ ଲାଗୁନି ମୋତେ ଖାଇବା ପାଇଁ। ସେଇପାଇଁ ମୁଁ କେବଳ ଆଳୁ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଜିରା, ଅଦା ଏମିତି ହିଁ ପକାଇଛି। ଧନିଆ ପତ୍ର ନାହିଁ, ନଥିଲେ ଥିଲେ ପକାଇଲେ ବି ଭଲ, କିନ୍ତୁ ଖାଇବି, କାହିଁକିନା ଯେହେତୁ ପିଠଉ ଟିକେ ଟିକେ ହେଇଯାଇଛି, ଫ୍ରିଜ୍ରେ ଥିଲା, ଟିକେ ବେଶୀ ଦିନ ହେଇଯାଇଛି, ଖଟା ଅଂଶ ଆସିଯାଇଛି। ସେମିତି ପିଠା କରି ଖାଇଲା ବେଳକୁ ଭଲ ଲାଗିବନି, କିନ୍ତୁ ଏମିତି ବହୁତ ଟେଷ୍ଟ ଲାଗେ। ଆଜି ଆକୁ ହିଁ ଖାଇବି, ତାପରେ ଦ୍ୱିପହରକୁ ରୁଟି ଖାଇବି। ଚାଲନ୍ତୁ, ପିଠା ଦେଖୁଛି। ଏବେ ଗୋଳେଇ ନେଇଛି, ଗ୍ୟାସଟା ଦେଇଦିଏ। ତେଲ ପକାଇ ନେବି ତାୱାରେ। କଢ଼ାରେ ବି ଆପଣ ଚାହିଁଲେ କରିପାରିବେ। ମେଲେଇ ଦେବେ, ଆଳୁ ଗୁଡ଼ାକ ଗୋଟେ ଜାଗାରେ ହେଇଯାଇଛି। ଢାଙ୍କୁଡ଼ି ଦେବି। ଏବେ ସେ ସିମ୍ରେ ସିଝିଯିବ। ଏବେ ସିମ୍ କରିଦିଏ ଗ୍ୟାସ୍। ସେ ହଉ, ହେଇଗଲା ପରେ ଦେଖେଇବି। ଲାଲ ହେଇଯାଇଛି। ଆଉ ହେଇଛି ପିଠା। ପିଠା ଖଣ୍ଡେ ଆଳୁ ହେକା ପଡ଼ିକି ହେଇଛି, ଖାଇବେନି? ଫାଇନାଲି ଆଜି ଛୁଆମାନେ ସ୍କୁଲ ଚାଲିଗଲେ। ଆଉ ଯେଉଁମାନେ ଜମା ତ ଯାଇ ହିଁ ନଥିଲେ, ଆଜି ଫାଷ୍ଟ ହିଁ ଗଲେ ସ୍କୁଲ, କାହିଁକିନା କରୋନା। ସେମାନେ ଆର ବର୍ଷରୁ ହିଁ ଆଡ଼ମିସନ୍ ହେଇସାରନ୍ତେନି ପ୍ଲେ ସ୍କୁଲରେ, କିନ୍ତୁ ଯେହେତୁ କରୋନା ହେଉଥିଲା, ସେଇପାଇଁ ସେମାନେ ଆଉ ଆଡ଼ମିସନ୍ କରିନଥିଲୁ। ଆଉ ରୀତି ଟିକେ ବି ବଡ଼ ହେଇଯାଇଛି, କିନ୍ତୁ ଦୁଇ ଜଣ ସାରା ଗୋଟେ କ୍ଲାସ୍ରେ ହିଁ ଆଡ଼ମିସନ୍ ହେଇଛନ୍ତି। ନର୍ସରୀରେ ଯାଇଥିଲେ ସେଦିନ, ସେମାନଙ୍କୁ ସ୍କୁଲରେ ଏଣ୍ଟ୍ରାନ୍ସ ଭଳିଆ ଟିକେ ହେଲା। ହେଲା ପରେ ସେ ନର୍ସରୀରେ ହିଁ ଆଡ଼ମିସନ୍ ହେଇଛନ୍ତି ଦୁଇ ଜଣ ସାରା। ଜଣାପଡ଼ିବ, ସ୍କୁଲ ତ ଯାଇଛନ୍ତି, ଆମ ଘରୁ କେହି ଯାଇନାହାନ୍ତି, ସେ ସ୍କୁଲ ଗାଡ଼ିରେ ହିଁ ଯାଇଛନ୍ତି। ଆସିଲେ ଜଣାପଡ଼ିବ। ପ୍ରବଳ କରୁଛି ଆଉ ଖରା ବି ବହୁତ ଜୋର ହେଇଛି। ଆସିଲେ ସେମାନେ ଜଣାପଡ଼ିବ ସ୍କୁଲରେ କାନ୍ଦୁଥିଲେ କି କ'ଣ କରୁଥିଲେ। ଫାଷ୍ଟ ଦିନ ପିଲାମାନେ କେହି କାନ୍ଦନ୍ତିନି ସ୍କୁଲରେ, ବହୁତ ଏକ୍ସାଇଟେଡ଼୍ ଥାଆନ୍ତି।
କିନ୍ତୁ ତାପରେ ଜଣାପଡ଼ିବ କେମିତି କ'ଣ ଆସିବେ। ତ 10:30ରେ ଛୁଟି ହେବ, ଆସିବେ। ଆସିଲେ ଜଣାପଡ଼ିବ କ'ଣ କରୁଛନ୍ତି ନାହିଁ। ଆଜି ତ ଫାଷ୍ଟ ଦିନ। ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଦେଖିବି ସେମାନଙ୍କର ରିଆକ୍ସନ୍ଟା କ'ଣ ହେଉଛି। ପ୍ରଥମ ଦିନ ତ ପୁରା ଏକ୍ସାଇଟେଡ଼ରେ ଯାଇଛନ୍ତି, ଦ୍ୱିତୀୟ ଦିନ କ'ଣ କରୁଛନ୍ତି, ତୃତୀୟ ଦିନ କ'ଣ କରୁଛନ୍ତି ଦେଖାଉଛି। ଆଉ ଗୋଟେ ଗୋଟେ ପିଲା ତ ବହୁତ କାନ୍ଦନ୍ତି, ସ୍କୁଲ ଯାଆନ୍ତିନି। ଏମାନେ ତ ପୁରା ଖୁସି ହେଇକି ଯାଇଛନ୍ତି। ଆସିଲେ ଦେଖିବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ ରୋଷେଇବାସ, କାହିଁକିନା ସେ ଆସିଲେ ସେମାନେ ପୁଣି ତାଙ୍କ ଗାଧା ଗୁଧି ଏଟା ସେଟା ଯାହା କରିବେ। ଆଉ ବହୁତ ସକାଳେ ଯେହେତୁ ଯାଉଛନ୍ତି, ଆଉ ଗାଧେଇ ନାହାନ୍ତି ଆଜି ସେ। ବାରମ୍ବାର ଟିକେ ଫୋନ୍ ଆସିଯାଉଛି, ଯାହାଫଳରେ ଭିଡ଼ିଓଟି ଟିକେ କରିବା ପାଇଁ ଅସୁବିଧା ହେଉଛି। ଏବେ ଚାଲ ଯାଏ, ରୋଷେଇବାସ ଟିକେ ଜଲ୍ଦି ସାରିଦେବା, କାହିଁକିନା ସେମାନେ ଆସିଗଲେ ଖାଇବେ, ଶୋଇବେ, ଥକି ଯାଉଥିବେ ନା। ଫାଷ୍ଟ ଦିନ ଟିକେ ଥକି ଯାଉଥିବେ, ପୁରା ଲାଗିବ। ଆଉ ଟିକେ ଆମ ଘରଠୁ ସ୍କୁଲ ଟିକେ ବହୁତ ଦୂର, ପାଖ ବି ନୁହେଁ, ମିନିମମ୍ 8-10 କିଲୋମିଟର ହେଇଥିବ। ଦେଖିପାରୁଥିବେ କେତେ ଜୋର ଖରା ବାହାରେ। ଆସନ୍ତି ପିଲାମାନେ, ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ। ଏ ଭାଲୋ ହେ, ସ୍କୁଲ ଭଲ ଲାଗିଲା? ସ୍କୁଲ ଭଲ ଲାଗିଲା? ଗୁଡ଼ ଦେଇକି ଓହ୍ଲା। ଏ ବଢ଼ିଆ ଲାଗିଲା ସ୍କୁଲ ବା ଟେକିକି ବି ଆଇବ ସେ।
ଜାଲ ପକାଇଛି, ମାଛ ଧରାଇଛି।
କହୁଛୁ ନା? ଭାତ ତରକାରୀ ହେଇଗଲାଣି, ଖାଇଦିଅ, ଭୋକ ଲାଗିଲାଣି ପରା। କିଏ ଶିବ ବସିଛି? ହେଁ, ପଳେଇ ଆସ, ଭାତ ଖାଇଦେବୁ। ଗେଟ୍ ବନ୍ଦ। ଚାଲ। ପାଣି ପିଇ ଦେଇଛ ନା? ତୁ ଦି ଚାରି କଡ଼ କାନ୍ଧରୁ ନିଦ ଭାଙ୍ଗିକି ଆଇଛୁ ନା? ହେଁ, ତୁ ଦି ଚାରି କଡ଼ ଶୋଇ ଯାଇଥିବ ସେ। ପିଇବୁ ନା ପାଣି? ପିଇ ଦେଇଛୁ? ପୁରୀ ମାଗି ଡ୍ରେସ୍ ପାଲଟ। ଆସିଲୁ କାଲିକି ଆଉ ପାଣି ପୁରେଇକି ନେବୁ, ଏଇନା ପୁରାନି। ଥାଉ। ଆଉ ମୋ ଧନ, ମୋ କୁଚୁ, ମୋ ସୋନା।